ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ନୟାବଣି ସରିଷା ଲକ୍ଷ୍ମୀକାନ୍ତ ବାରିକ, ବୟସ 34 ବର୍ଷ, ଗତ କିଛି ଦିନ ହେବ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଜ୍ୱର ନ କମିବାରୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟେଷ୍ଟ କରାଇଥିଲେ। ରିପୋର୍ଟ ପଜିଟିଭ୍ ଆସିବାରୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 4 ଦିନ ରହିବା ପରେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଯାଇଥିଲେ। ମାତ୍ର ଅର୍ଥ ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହୋଇଥିଲା। ଦିନକୁ ପ୍ରାୟ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଗ୍ରାମରେ ଲୋକମାନେ ଜାଣିବା ପରେ ସହାୟତାର ହାତ ବଢ଼େଇଥିଲେ, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ପରି। ଏଣୁ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ସହଯୋଗକୁ ଅନାଇ ବସିଛନ୍ତି ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀ ବନିତା ବାରିକ।
ମୋ ନାମ ହେଉଛି ବନିତା ବାରିକ। ମୋ ସ୍ୱାମୀଙ୍କ ନାମ ହେଉଛି ଲକ୍ଷ୍ମୀକାନ୍ତ ବାରିକ। ଘର ନୂଆବଣି ସରିଷା।
ସ୍ୱାମୀଙ୍କର କେବେ ଜ୍ୱର ହେଇଥିଲା, କେବେ?
ଜ୍ୱର ହେଇଥିଲା, 28 ତାରିଖ ଜ୍ୱର ହେଇଥିଲା। ଜ୍ୱର ମାନେ ଟେଷ୍ଟ କଲାକୁ କରୋନା ପଜିଟିଭ୍ ବାହାରିଲା। ଘରେ ଟ୍ରିଟମେଣ୍ଟ ଭଲ ହେଲେନି, ସେଥିପାଇଁ ବାଲେଶ୍ୱର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠାରେ ଆଡ଼ମିଟ୍ କରାହେଇଥିଲା। ଆଡ଼ମିଟ୍ ପରେ ସେ ବେଶୀ ଗୁରୁତର ହେଇଗଲେ, ସେଥିପାଇଁ ଆମେ ଭୁବନେଶ୍ୱର କଳିଙ୍ଗରେ ଆଡ଼ମିଟ୍ କଲୁ। ସେଠି ଆଡ଼ମିଟ୍ କଲା ପରେ ସେଠି ବହୁତ ପଇସା ଖର୍ଚ୍ଚ, ଆମେ ଜାଣିନଥିଲୁ, ସେଠି ଆଡ଼ମିଟ୍ କରିଦେଇଥିଲୁ।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ମୋ ନାଁ ହେଉଛି ସୁଶାନ୍ତ ଗିରି, ଘର ନୟାବଣି ସରିଷା। ଦେଖୁଛନ୍ତି, ଏଇ ଯେଉଁ ଲକ୍ଷ୍ମୀକାନ୍ତ ବାରିକ, ତାଙ୍କର ଦେହରେ ମାନେ ଜ୍ୱର ହେଇଥିଲା, ପୀଡ଼ିତ ଥିଲେ ଗତ ଜୁନ୍ 25 ତାରିଖ। ତ 25 ତାରିଖ, ଜୁନ୍ 25 ତାରିଖରେ ତାଙ୍କ ଦେହ ଯେଉଁ ଜ୍ୱର ହେଇଥିଲା, ତାଙ୍କୁ ଜଳେଶ୍ୱରପୁର ହସ୍ପିଟାଲକୁ ନେଇଯାଇଥିଲେ। ସେଠି ଯେଉଁ ଟେଷ୍ଟ ରିପୋର୍ଟ ଆସିଥିଲା, ଟେଷ୍ଟ ରିପୋର୍ଟରେ ଆପଣଙ୍କର ଆସିଥିଲା କରୋନା ପଜିଟିଭ୍। ତ କରୋନା ପଜିଟିଭ୍ ହେଲା ପରେ ତାକୁ ବାଲେଶ୍ୱର ତାଙ୍କୁ ସ୍ଥାନାନ୍ତର କଲେ। ତ ବାଲେଶ୍ୱରରୁ ସ୍ଥାନାନ୍ତର କଲା ପରେ ତାଙ୍କୁ ରେଫର କଲେ କେଉଁଠି ନା ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ। ତ ବହୁତ ବର୍ତ୍ତମାନର ତାଙ୍କର ସେ ଜାଣୁଛନ୍ତି, ସେ ଲକ୍ଷ୍ମୀକାନ୍ତ ବାରିକ, ତାଙ୍କର ଦେହ ବହୁତ ଅସୁସ୍ଥ ଥିବାରୁ ସେ କଳିଙ୍ଗ ହସ୍ପିଟାଲ ଆଇସିୟୁରେ ଆଡ଼ମିସନ୍ ଅଛନ୍ତି। ତ ତାଙ୍କର ସେ ହେଉଛନ୍ତି ଗୋଟେ ଲୋକ, ହେଉଛି ତାଙ୍କର ଦିନ ମଜୁରିଆ, କିନ୍ତୁ ତାଙ୍କର ଏଇ ଯେଉଁ ସହାୟତା ଦରକାର।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।